ଶୁଭୁଥାଉ ମା, ଶୁଭୁଥାଉ। ବାବୁରେ, ଯେହେତୁ ସୋନପୁର ଡିଷ୍ଟ୍ରିକ୍ଟରେ ଅଛୁ, ସେ ମା ସୁରେଶ୍ୱରୀକେ ଡାକୁ।
क्या बात, क्या बात!
ତୋର ପାଦ ମୋରି କରି ତରି ମା, ଏତ୍କି ତୋର କରୁଣା। ତୋର ପାଦ ମୋରି କରି ତରି ଯିମି ମା, ଏତ୍କି ତୋର କରୁଣା ହଉ ମା ଗୋ, ଏତ୍କି ତୋର କରୁଣା ହଉ। ବାବୁରେ, ଜୀବନେ ସୁର ଭରି ଦେଇ, ଜୀବନେ ସୁର ଭରି ଦେଇ, ମତେ ଦେଇଛୁ ଗୋ। ସୁଖେ ବି ଯାଉଛେ, ସୁଖେ ବି ଯାଉଛେ, ସୁଖେ ବି ଯାଉଛେ, ସୁଖେ ବି ଯାଉଛେ। ମମତା ମେଇ ତୁମା। ବାବୁରେ, ଆଜି ସେ ମୋର ଆଜ୍ଞାମାନେ କୃଷ୍ଣ କଳାରେ ମନ ମୁଗ୍ଧ ହେଲେ, କିଛି ଭାରତୀୟ ମୁଦ୍ରା ଦେଲେ। ସେ ମା ସୋନପୁର ସୁରେଶ୍ୱରୀ ମୋର ଆଜ୍ଞାମାନକୁ ଘଣ୍ଟା ଘୁରି ରଖିଥାନ୍ତୁ ବୋଲେ ଆନନ୍ଦେ କମା।
ହରି ବୋଲ।
ଆଉ ବାରେ।
ହରି ବୋଲ।
ତୋର ପୁରାଣ ଗାଇ ଗାଇ ମା ତୋରେ ମା। ତୋର ଭଜନ ଗାଇ ଗାଇ ମା ତୋରେ ମା। ମରି କରି କରି ଯିବି ମା, ଏତ୍କି ତୋର କରୁଣା। ତୋର ପାଦ ମରି କରି କରି ଯିବି ମା, ଏତ୍କି ତୋର କରୁଣା ହଉ, ମା ଗୋ, ଏତ୍କି ତୋର କରୁଣା ହଉ। ବାବୁରେ, ଆମର ଯିଏ କି ବିରାଟ କୋହଲି, ଆମର ବିରାଟ କୋହଲି ଆଉ ମୋର ବନ୍ଧୁମାନେ ଆସିକରି କାଁ ବୋଇଲେ? ଆଜି ଯାହା ଜାନବ ତାହା କରବ ଶେଷରେ। ଆଜି ଯାହା ଜାନବ ଦର୍ଶକ ଲାଗି ତାହା କର। ଏ ବାବୁ, ଦେଖ ତ, ଆଜି ମା ଭଉଣୀକେ ଦେଖ। ଏ ପିଲା, ଆଜି କେତେ ବସିଛନ୍ ଦେଖ। ଏ ମାନ ତ ସଂସାର ମିଠା, ଏ ମାନ ତ ସଂସାର ମିଠାରେ ମୁହଁ।
ମନେ ପକା। ବାବୁରେ, ଆଜି ମା କିଏ ଏଇ ସଭାରେ ଉଚ୍ଚାରଣ କର୍ମା। ଏ ବାକି ସବୁ ତ କରିକେ ପତା, ଏ ମାନା ସଂସାର ମିଠା ହୋ ଆଜ୍ଞା ମାନେ, ମୋର କଥା ମନେ ପକା। ଏ ମାନା ସଂସାର ମିଠା, ଏ ବାକି ସବୁ ତ କରିକେ ପତା ହୋ ଆଜ୍ଞା ମାନେ, ମୋର କଥା ମନେ ପକା। ଆଜି ଆମର ଘରର ମା କେ ନେଇ ପଚରାବା, ଆଜି ମା କିଏ ସେ ତ ଏଇ ସଭାରେ କହବା। ମା ବାପା କିଏ? ଆରେ କମାଲୁ କୁଟାଲୁ ଧନ ରାଜିଲୁ ରେ, ଖାଉଛୁ ନା ଦାଦର ବାବୁ। ଆରେ ମନ ମନ ଖାନା ଖାଉଛୁ ବଲିଗା, ଇ ଦିହେଁ ଯେନ୍ ରଖିଛୁ ଗର। ବାବୁରେ, ଆରେ ଯେତେବେଳେ ଆମେ ଛୋଟ ଥିଲା, ସେହି ଆମର ଘରର ଜନ୍ମ କଲା ମା କାଣା କରିଥିଲେ?
କାଣା କଲେ?
କିଏ ଥିଲେ ଗୁଟେ ଆରେ ଭାତ ଟିକେ ଚିଟକି କରି
ଟିକେ ହାତ ଧରି କରି
ହେ ଜନକେ ଦେଖେଇକି କହୁଥିଲେ।
କାଁ ବୋଲୁଥିଲେ?
ଆମର ମା ହେ ଜନକେ ଦେଖେଇକି କହୁଥିଲେ।
କାଁ ବୋଇଲେ?
ଏ କଥା ଭୁଲି ପାରମା କା?
ଭୁଲି।
କାଁ ବୋଲୁଥିଲେ?
ହଁ, କାଁ ବୋଇଲେ?
ମୋର ପୁଅ ଡାଲି ଭାତ ନେଇ ଜମ ଲୁହା ଦେ, ମୋର ପୁଅ ଡାଲି ଭାତ ନେଇ ଜମ ଲୁହା ଦେ। କିଏ ଖାଇବା ମୋର ଝି ଖାଇବା, କିଏ ଖାଇବା ମୋର ପୁଅ ଖାଇବା। ଆଜି ମା ବୁଆକେ ଲାତ ମାରି ଦଉଛୁ। ଏ ଭାଇ, ମା କିଏ ସଖା? ଏ ଭାଇ, ଚିକେନ ତନ୍ଦୁରୀ ଖାଉଥିବୁ,
ଚିକେନ ପକୋଡ଼ା ଖାଉଥିବୁ,
ଫୁଲ ସାଇଜ ଆଣିକିରି ପିଉଥିବୁ,
ତା ସାଙ୍ଗେ ଲେଗ ପିସ୍ ଘିଚୁଥିବୁ, କାଁ ହେଲା ଯେ?
କାମ ନେଇ ଦିଏ। କାଁ ହେଲା ଯେ ଆମେ ଯେତେ ଖାନା ଖାଇଲେ ବି ଆମର ମା ବୁଆ ଚିଟକିଲା ଭାତ ଖାନେ। କେନ୍ ଖାନେ?
ହେ, ଭାତ ଖାନା।
ସମସ୍ତଙ୍କର କଥା ଏଇଟା।
ଚିଟକିଲା ଖାନା।
ବାବୁରେ, ସବୁ ପଡି ଯିବା ଫିକାରେ ବୁଲା ମୋର କଥା ମନେ ପକା। ସଂସାର ମିଠା, ଏ ବାକି ସବୁ ତ ପରିକେ ପତା ଗୋ ଭଉଣୀ ମାନେ, ମୋର କଥା ମନେ ପକା। ବାବୁରେ ବୋରେ, ଏ ବାବୁ, ଆମ କୁମ୍ଭାର କାଣା ହେଇଛେ ଦେଖ। ଆରେ ଯେତେବେଳେ ପାହେ ପାହେ ପକଉଥିଲା, ଆମର ମା ବାପା ଥିଲେ ହାତ। ଏ ବାବୁ, କେନ୍ତା ଠାରୁଥିଲେ? ଆରେ ଗୁରକେ ଲେବେ ଲେବେ କରି ମୁଲକେ ହସି ଦେଇ ଦୌଡ଼ିଆ ଆସୁଥିଲୁ ତ। ଆମର ମା ବୁଆ କାଁ ବୋଲୁଥିଲେ? ଆରେ ମୋର ମା ବୁଆ ନେଇ ଆଜ୍ଞା ମାନେ, ଏଇନା ସମସ୍ତଙ୍କର ମାତା ପିତା କାଁ ବୋଲୁଥିଲେ? ଯେତେ ପଡ଼ିଯିବ ମୋର ନି ଦୁଃଖୀ ଧନ ବୋଲି ମା ବୁଆ ଧରି ପକଉଥିଲେ ହାତ। আর ମା ନ କହତି, ଇଏ ମୋର ପୁଅ ଚାଲଲା ନା,
ଏ ବୁଆ ମଠି ପାହେ ପାହେ ପକାଲାନ।
ଆଗ ଅମକାର ବାପା କେନ ଅଛ ଗୋ? ଆମ ନଦୀ ଆଜି ଚାଲୁଛେ ଗୋ।
ସତେ ଗାରେ ଏଇଟା ବନପାଲିରେ ଦୌଡ଼ଲା
ମା ବୁଆର ଜୀବନ ଧୟନ ହେଇଯାଉଥିସି। ହେଲେ ଆଜି ସେ ମା କେ ଲାତ ମାରୁଛୁ ଆମେ। ଟିକେ ଭଜ ମା ବୁଆ କେ ଯେ ଟିକେ ଭଜ। ଏ ଭାଇ, ଦୁଇ ହାତ କେ ଧରି କରି ସେଇ ଆମର ମାତା ପିତା କାଁ ବୋଲସନ୍?
କାଁ ବୋଲୁଛ?
ଖୁସିର କଥାରେ ପିଲା କାଁ ବୋଲସନ୍?
କାଁ ବୋଲୁଛନ୍ ପୁତୁରା?
ଭାଲ ମୋର ପୁଅ ପଡ଼ିଯିବା, ଭାଲ ମୋର ଝିଅ ପଡ଼ିଯିବା ବୋଲି ଦୁଇ ହାତ କେ ଧରିକି କାଁ ବୋଲସନ୍?
କାଁ ବୋଲୁଛ?
ଶୁଣୁଥା ଏ ପିଲା, ଆରେ ଚାଚୁ ବୁଢୀ ଚାଚୁ। ଆରେ କେଡ଼େ କେଡ଼େ ପାଚ ପାଚ, ଆରେ ଚାଚୁ ବୁଢୀ ଚାଚୁ ଚାଚୁ। ଆଜି ସେ ମା କେ କେନ୍ତା କରି ଭୁଲମା ପରେ?
କେନ୍ତା କରି ଭୁଲମା?
ଏ ଭାଇ, ଆରେ ଦୁନିଆରେ ବଡ଼ ବଡ଼ ଗୁରୁ କରିଥିଲେ ବି କୌଣସି ଗୁରୁ କାମ ନାଇଁ ଦିଏ, କେବଳ ମା ଗୁରୁ।
ଏ କାମ ନାଇଁ ଦିଏ। ହଁ ହଁ।
ପିତା ଗୁରୁ ନୁ ଦୁନିଆରେ আর କୌଣସି ଗୁରୁ ବଡ଼ ନାଇଁ ନ।
ନାଇଁ ନା, ନାଇଁ ନା।
କେନ୍ତା ହୋ?
କେନ୍ତା?
ଏ ଭାଇ, ଦୁନିଆରେ ଯେତେ ଗୁରୁ କଲେ ବି ଆମର ମା ଗୁରୁ ପିତା ଗୁରୁ ଥାନେ ସବୁ ପଡ଼ି ଯିବା ପିତାରେ ବୁଲା ମନ ବୋଲା କଥା ମନେ ପକା ବାକି ସବୁ ତ ପଡ଼ିছে ପକା ସବୁ କରୁଛେ ସେ ଗୀତଟା ଏଇ ଚରମପୁର ଲେଖାଇଟା ସଂସାର ମୂଢ଼ ମନ କଥା ମନେ ପକା।
ଖାଲି ଗୋଟେ ସାଉଥ ଇଣ୍ଡିଆନ ବାଦ୍ୟ ବାଜବା।
ଆଜ୍ଞା, ହେଲା ଟିକେ।
କେନ୍ତା ବାଜବା?
କେନ୍ତା?
ଟାକ୍ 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 ଟାକ୍
ବଜା ଦେଖ।
ବାଜବା।
ହଁ ହଁ।
କାବା ହେଇଯିବୁ।
ହଁ ବୋଲ।
କାବା ହେଇଯିବୁ।
ଏ ପିଲା, କାବା ତ ହେମା, ବାବା ନାଇଁ ହେବୁ।
ବାବା କାବା ହେଇଯିବୁ।
ଏ ପିଲା, ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି।
କାଁ ବୋଇଲୁ?
ମୁଇଁ ତ ଯଶୋଦା ଗଲାର ମାଲି।
ତମେ ତ ଦେବକୀର ପିଲା।
ଆଜ୍ଞା।
ହେଲେ ଯଶୋଦାର କେନ୍ତା କରି ଗଲାର ମାଲି ହେଲ?
କାଁ ବୋଇଲ?
ତମେ ତ ଦେବକୀର ପିଲା।
ହଁ।
ହେଲେ ଯଶୋଦାର କେନ୍ତା କରି ଗଲାର ମାଲି ହେଲ?
କେନ୍ତା କରି ହେଲି?
ହଁ।
ଶୁଣ, ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି। କହିଦେମି, ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ଏ ମୁଇଁ ତ ଯଶୋଦା ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି। ବାବୁରେ, ମଥୁରାରେ ଜନ୍ମ ଗୋଲା ମାରି, ମୁଇଁ ତ ଯଶୋଦା ଗୋଲା ମାରି। ବାବୁରେ, ଆରେ ତୁମେ ତ ଦେବକୀର ପିଲା, ହେଲେ ଯଶୋଦାର କେନ୍ତା କରି ଗଲାର ମାଲି ହେଲ? ତୁମେ ତ ଦେବକୀର ପିଲା, ହେଲେ
ଯଶୋଦାର କେନ୍ତା କରି ଗଲାର ମାଲି ହେଲ?
ଶୁଣ, କେନ୍ତା କରି ହେଲି। ଆରେ ଦେବକୀ କରିଲା କେଉଁ ଦୋଷ, ଗର୍ଭ ଧରିଥିଲା 8 ମାସ ଆଜ୍ଞା, 8 ମାସ। ହେଲେ ସେ ମୋ ନିଜର ମା, ମୋ ନିଜର ମା ହେଇ, ମୋ ନିଜର ମା ହେଇ ମତେ କେବେ କୁଲେ ନେଇ ଧରି ଗୋ ମା। ମୋ ନିଜର ମା ହେଇ ପୁଅକେ କେବେ କୁଲେ ନେଇ ଧରେ। ହେଲେ ସେ ମା କେ ଦେଖ କେନ୍ତା କଲେ। ଆରେ ଜନ୍ମ ଦେଇ ମାତା ମୋର ମନ ଗଲେ ଭୁଲି, ଜନ୍ମ ଦେଇ ମାତା ମୋର ମତେ ଗଲେ ଭୁଲି, ମୁଇଁ ତ ଯଶୋଦା ଗଲା ମାରି, ମୁଇଁ ତ ଯଶୋଦା ଗଲା ମାରି। କେତେ କେତେ ଯୋଗୀ ମୁନି ତପସ୍ୱୀ ମାନେ ଇ ଭବ ସଂସାର ତରିଗଲେ, ହେଲେ ପ୍ରଭୁଙ୍କୁ ନେଇ ଭେଟି, ପ୍ରଭୁଙ୍କୁ ନେଇ ଭେଟି। ହେଲେ ସେ ମା ଯଶୋଦା କେଡ଼େ ଭାଗ୍ୟମା ମା ଦେଖ, ଆଜି କୂଳରେ
ନାରାୟଣଙ୍କୁ ଧରିଛନ୍, ନାରାୟଣଙ୍କୁ ଧରିଛନ୍, ଧରିଛନ୍।
ଆବଳ ନାରାୟଣଙ୍କୁ ବାବୁରେ, ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ଓ କଲା
କଥାରେ ଅଛେ, ଆରେ ବାବୁ, ଯିଏ ଖାଏ ମଦ ତାର ବଂଶ ଯାକର ଗଧ।
କାଣା ଅଛି? ହଁ। ତମର ବଂଶ ଗଧ ସବୁ।
আর ଯିଏ ଖାଏ ଗଞ୍ଜେଇ ଧୁଆ ତାର ବଂଶ ଯାକର ଘୋଡ଼ା ମୁହାଁ।
ସତେ?
ଯାହାର ନିଶା ଦ୍ରବ୍ୟ ନାହିଁ ତାହାର ବୁଦ୍ଧି ଜ୍ଞାନ ନାହିଁ।
ସତେ? ସେଥିଲାଗି ଏ ଭାଇ ଦେବକୀ କରିଲା କେଉଁ ଦୋଷ, ଗର୍ଭ ଧରିଥିଲା 8 ମାସ ଆଜ୍ଞା, 8 ମାସ। କାଣା ହେଲା ଯେ ମୋର ମା ମତେ କୁଲେ ନେଇ ଧରି? ସଲିଡ ପ୍ରଶ୍ନ କଲ। କାଣା ହେଲା ଯେ ମୋର ମା ମତେ କୁଲେ ନେଇ ଧରି? ଏ ଭାଇ, ଯିଏ କି ଦେବକୀଙ୍କର ଭାଇ ହେଲେ କଂସ ମହାରାଜା। ଆରେ ଦେବକୀଙ୍କର ଗର୍ଭରେ ଯେତେ ପୁତ୍ର ଜନ୍ମ ଦେଲେ କଂସ ମାରିତେ ଯାଏ, ମାରିତେ ଯାଏ।
ମାରିଦେ।
ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଜାତ ଦେଲେ, କାଣା ହେଇଛେ ଦେଖ। ଏ ଭାଇ, 10 10ଟା ପିମ୍ପୁଡ଼ି ଲଗେଇଥିଲେ ମୋର ମା ବାପାଙ୍କୁ, ଆଉ 10ଟା କବାଟ ବି ଦେଇଥିଲେ। ହେଲେ ଯେତେବେଳେ ହରି ଜନ୍ମ ନେଲେ ସବୁ ଖୋଲିଗଲା, ସବୁ ଖୋଲିଗଲା।
ଖୋଲିଗଲା,
ବାବୁରେ, ଯେତେବେଳେ ଖୋଲିଗଲା, ମୋର ବାପା କାଣା କଲେ? କଂସ ମହାରାଜାଙ୍କ ଡରରେ ମତେ ମଧୁର ପିଲେ। ଆରେ ମୋର ତ ରଜାର ହାତୀ ବନକରେ ଥିଲେ, ରଜାଟା ବୋଇଲା ମଧୁରୁ ମତେ ଗୋପ କେନେ। ସେଥିଲାଗି ସେଟା କହିଛେ କି ମୁଇଁ ଯୁଡ଼େ ମା ତ ଗୋଟେ ପିଲା,
ଏ ମୁଇଁ ତିନିଟା ମା ତ ଗୋଟେ ପିଲା।
ଏ ମୁଇଁ ଯୋଡ଼େ ମା ତ ଗୁଟେ ପିଲା।
ଏ ମୁଇଁ ତିନିଟା ମା ତ ଗୁଟେ ପିଲା।
ତୁମେ କେନ୍ତା?
ତୁମେ କେନ୍ତା?
ମୋର ମା ଯଶୋଦା ଦେବକୀ।
ମୋର ମା ରୋହିଣୀ ଦେବକୀ ଆର୍ ଯଶୋଦା।
ତୁମେ କିଏ?
ମୁଇଁ ହଉଛେ ବଳରାମ।
ଭାଇ ହୋ।
ଭାଇ ବୋଇଲେ ହେବା।
ବଳରାମ ଭାଇ ନୁହେଁ?
ଚିହ୍ନି ନି ପାରବାର ଭାଇ କେ, ନିଜ ଭାଇ କେ ଚିହ୍ନି ପାରୁନ।
ଭାଇ ହୋ।
ନିଜ ଭାଇ କେ ଚିହ୍ନି ପାରୁନ।
ଆଓ ଭାଇ। ଏ ମୋର ଜନମ ଦେଲା ଦାଦା ବନ୍ଧି ତଳେ। ଏ ମୋର ଜନମ ଦେଲା ଦାଦା ବନ୍ଧି ତଳେ।
ସେନୁ କେନ୍ତା ହେଲା?
ଶୁଣୁଥାବ।
ହଁ।
ସେନୁ ଆରେ ରିମଝିମ ପାନି ବର୍ଷୁଥିଲା।
କେନ୍ତା ହେଲା?
ଏବେ ସେ ଟପିକ ଆସିଗଲା। ବାବୁରେ।
ହଁ।
ରହୁ।
ହଁ।
ଯାହା ଜାନମି କରମି ଆଜ୍ଞା। ରହୁ। ନାଇଁ କା? ବାବୁରେ। ଆରେ ମଧୁନୁ ଗୋ ଗଲା ବେଲେ। ବାଟେ ଜଗିଥିଲେ। ମଧୁନୁ ଗୋ ଗଲା ବେଲେ। ବାଟେ ଜଗିଥିଲେ। ଆରେ ଗଲା ବେଲେ ଗୋପ ଦେଖି ରୂପ, ଓରେ ମୋର ବାଟ ଛାଡ଼ି ଦେଲେ।
ସେନୁ କେନ୍ତା ହେଲା?
କାଁ ବୋଇଲୁ? ଯେତେବେଳେ ମୁଇଁ ଅଷ୍ଟମୀ ତିଥିରେ ବନ୍ଦୀ ଯେତେବେଳେ ଜନ୍ମ ନେଲି, ଆରେ ମୋର ବାପା ମତେ କଂସ ମହାରାଜାଙ୍କ ଡରରେ ମତେ ମଧୁନୁ ଗୋପକେ ନେଲେ। ଯେତେବେଳେ ମଧୁନୁ ମତେ ଗୋପକେ ନେଲା, ଏ ବାବୁ, ସେନେ ବି ଗୁଟେ ବିପଦ ପଡ଼ିଗଲା। ଯେ ଯେତେବେଳେ ମୁଇଁ ମଧୁନୁ ମୋର ବାପା ମତେ ଗୋପକେ ନେଲେ, ଉଗ୍ରସେନ ବୁଢ଼ା ଜଗୁଆ ଅଛନ୍।
ଭାବିନେ ମରୁଛେ ଉଗ୍ରସେନ ବୁଢ଼ା।
ଆରେ ସେନେ ଉଗ୍ରସେନ ବୁଢ଼ା ଜଗୁଆ ଅଛନ୍।
ହଁ, ହଁ, ହଁ।
କୃଷ୍ଣଙ୍କର ଉଗ୍ରସେନଙ୍କର ଯୁକ୍ତି ହେଲା।
କାଁ ବୋଲି?
ଆଜ୍ଞା ହୋ।
ହଁ, ହଁ।
ବାଟ ଛାଡ଼।
ନାଇଁ ଛାଡ଼।
ଆମେ ଦୁଇ ବାପ ଭିଜି ଗଲୁ।
ମରିଯା।
ଆଜ୍ଞା, ରିମ ଝିମ ପାନି ବର୍ଷୁଛେ।
ବର୍ଷା ବର୍ଷୁ କି ଘିଡ଼ଘିଡ଼ି ମାରୁ କି ବିଜଲି ମାରୁ, ମୋର କିଛି ନି ଯାଏ।
ଆଜ୍ଞା, ବାଟ ଛାଡ଼।
ନାଇଁ ଛାଡ଼।
ଆମେ ଦୁଇ ବାପ ଭିଜି ଗଲୁ।
ମରିଯା ହେନା।
ସେହିପରି ଉଗ୍ରସେନଙ୍କର କୃଷ୍ଣଙ୍କର ଯୁକ୍ତି ହେଲା। ଆଜ୍ଞା, ତୁମେ କିଏ?
ତୁମେ କିଏ?
ତୁମେ କିଏ?
ତୁମେ କିଏ?
ତୁମେ କିଏ ହୋ?
ମୁଇଁ କିଏ କହବେ?
ଆରେ ମାତ୍ରା ନାଇଁ ଲାଗିଥିବା ଶେଷଦେବ ଗୀତ ଗାବା। ବିନା ଅକ୍ଷରରେ, ବିନା ଅକ୍ଷର ନାଇଁ, ବିନା ମାତ୍ରା। ବିନା ମାତ୍ରାରେ ଗାବା। ଆରେ ଭେଦେ ଭେଦେ କର୍ମି। ଯାହା ଜାନିଥିମି। ଏ ମନ କର ଥର ମନ ମଦନର ତର। ଟାଇମ ପରେ ଇନେ ବୈଠକ ବି ହେବା। ଟାଇମ ପରେ ଶେଷଦେବ ବୈଠକ ବି କରିବା।
Very good.
ଏ ମନ, ଏ ମନ କର ଥର ମନ। ମଦନର ତର। ଏ ମନ କର ଥର ମନ।
ନାଇଁ ବାଲା ସେ ଆଜ୍ଞା ବାଟ ଛାଡ଼। ଆଜ୍ଞା, ତୁମେ କିଏ?
ତୁମେ କିଏ?
ତୁମେ କିଏ ବୋଲୁଛ? କୃଷ୍ଣ ଭଗବାନଙ୍କୁ ତୁମେ କିଏ ବୋଲୁଛ?
ତୁମେ କୃଷ୍ଣ ଭଗବାନ।
ହଁ ହଁ।
ଇଟା ଗୋଟେ କୃଷ୍ଣ ଭଗବାନ। ଯଦି ତୁମେ କୃଷ୍ଣ ଭଗବାନ, ତମର ଚତୁର୍ଦ୍ଧା ମୂର୍ତ୍ତି, ତମର ଦିବ୍ୟ ରୂପ ଟିକେ ଦର୍ଶନ କର।
ହଁ,
ହଁ, ସତଟା ତୁମର କୃଷ୍ଣ ଭଗବାନ।
ଆରେ ସତ କୃଷ୍ଣ ଗାଁ ପୁରୀ ଡର ନାଚବା।
ହଁ, ନାଚବା ନା।
ଆରେ ଭାଇ, ଯେତେବେଳେ ମୋର ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ, ଉଗ୍ରସେନ କାଣା ହେଲା ଦେଖ।
କେରେ ହେଇଗଲା।
କେରେ ହେଇଦେଲେ।
କେରେ ହେଇଗଲା।
ଉଗ୍ରେ କାଣା ହେଇଛେ ଦେଖ।
କେରେ ହେଇଗଲା। କାଣା ହେଲା?
ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୂଳେ ପାନେ ପାଲା। ହୋ ବେଟା କାଣା?
ଏଟା ହଉଛି ଅନନ୍ତ ସର୍ପ।
ଆଲା ଆଲା। ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୂଳେ ପାନେ ପାଲା। ବାବୁରେ, ଗୁଟେ ଆଜ୍ଞା ମତେ ପ୍ରଶ୍ନ କରିଥିଲେ ଯେ କଂସ ମହାରାଜଙ୍କର ବୁଆ କିଏ?
କିଏ?
କଂସ ମହାରାଜଙ୍କର
ବାପା କିଏ?
ବାବୁରେ, ଆରେ ଧର ନାମ ମୋର ଆଗ ଶେଷ ଦେବ, ମୁଇଁ ତ ଭକ୍ତ ହିତେ ଅବତାର। ଏ ଭାଇ, ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ଏ ଭାଇ, ଈଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ବାବୁରେ, ବୈରାଜ ମତର ଭକ୍ତ ହିତେ, ତ ଭକ୍ତ ହିତେ ଅବତାର। ଇନେ କାଣା ହେଲା? କଂସ ମହାରାଜାଙ୍କର ବାପା କି? ହେଟା ତ ଡୋଗୋ ଡୋଗୋ ଦିଶୁଛେ ରେ ବୁଆ। ହଁ, ଯେତେବେଳେ ଉଗ୍ର, ହେଟା ତ ଡୋଗୋ ଡୋଗୋ ଦିଶୁଛେ ବାବା। ଏ ବା, ଆରେ ଉଗ୍ରସେନ ବୁଢା କଂସ ମହାରାଜାଙ୍କର ବୁଆ ହେରେ।
ମୁଇଁ କାଁ ଜାନେ ବାପା?
ଏ ପିଲା, କାଣା ହେଇଛେ ଦେ? କାଣା ହେଇଛେ ଶୁଣୁ। ଆରେ ଦିନେ ମଧୁପୁର କେ ଗଲି, ସତ୍ୟ ଦେବଙ୍କୁ କହିଲି ଦିଅ। ଏ ଭାଇ, ସତ କୃଷ୍ଣ, ସତ କୃଷ୍ଣ ଏଇ ଗାଁ ଡର ନାଚବା। ଏ ଭାଇ, କେବଳ କୃଷ୍ଣଙ୍କ ଲୀଳା କରୁଛି ଆମେ ପେଟ ଲାଗି। ଆଉ ତମେ ଭଗବାନ କେ ଚାଲବ, ଆମ ନାଚବୁ ବଲବାର ଭଜା।
ଅଟୋମେଟିକ ନାଚବା।
ଭଗବାନ ନାଚିଛନ୍ ସେତେ ଲାଗି ତ ଗଣେଶ ଅବୁଝା ନାଇଁ ହେବ ବାବୁରେ। ଆରେ ଦିନେ ମଧୁପୁର କେ ଗଲି, ସତ୍ୟ ଦେବଙ୍କୁ କହିଲି, ଗର୍ଭସ୍ଥାନ ଦିଅ ବୋଇଲି। ବାବୁରେ, ଯେତେବେଳେ ମୋର ମାଙ୍କ ନିକେ ଗଲି, ଏ ମା, ମତେ ତୁମର ଗର୍ଭରେ ଜାଗା ଟିକେ ଦେ ଗୋ ମା। ଏ ମା, ଜାଗା ଟିକେ ଦେ।
ନାଇଁ ହେଇପାରେ।